ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି ତିନି ଅନାଥ ନାବାଳକ ପିଲା। ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ ଜାମୁପୋଷି ଗ୍ରାମ ପଞ୍ଚାୟତ ନଳବିଲା ଗ୍ରାମରେ ମାତୃ ବିୟୋଗ ଏବଂ ବିକୃତ ମସ୍ତିଷ୍କ ହୋଇ ବାପା ଚାଲିଯିବା ପରେ ତିନି ଅସହାୟ ନାବାଳକ ପିଲା ଅଗସ୍ତି ମହାନ୍ତ ବୟସ 17 ବର୍ଷ, ପ୍ରୀତିମୟୀ ମହାନ୍ତ ବୟସ 13 ବର୍ଷ, ବୁଦ୍ଧଦେବ ମହାନ୍ତ ବୟସ 11 ବର୍ଷ ଅତି ଦୟନୀୟ ଅବସ୍ଥାରେ ଜୀବନ ନିର୍ବାହ କରୁଛନ୍ତି। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରକୁ ଏଭଳି ସମ୍ବେଦନଶୀଳ ସୂଚନା ମିଳିବା ପରେ ସଭାପତି ଲମ୍ବୋଦର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ପାଟଣା ବ୍ଲକ ସଭାପତି ଭରଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ବାପନ କୁମାର ମହାନ୍ତ, ଘଟଗାଁ ବ୍ଲକ ସଭାନେତ୍ରୀ ଭାରତୀ ଭୋଇ ପ୍ରମୁଖ ତାଙ୍କ ଘରକୁ ଯାଇ ବାସ୍ତବିକ ତଥ୍ୟ ନିରୀକ୍ଷଣ କରିଥିଲେ। ବୋଝ ଉପରେ ନଇତାବିଡ଼ା ଭଳି ବୃଦ୍ଧ ଜେଜେବାପା ପୁଇତୁ ମହାନ୍ତ ବୟସ 70 ବର୍ଷ ଏବଂ ଜେଜେମା ପୂର୍ଣ୍ଣମୀ ମହାନ୍ତ ବୟସ 65 ବର୍ଷ କାମ କରିବା ପାଇଁ ଅସମର୍ଥ ଥିବାରୁ ତିନି ପିଲାଙ୍କୁ ଲାଳନ ପାଳନ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ପ୍ରକାଶ କରିଥିଲେ। ରହୁଥିବା ଝାଟିମାଟିର ଘର ମଧ୍ୟ ଭାଙ୍ଗି ତୁଟି ଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ବାରମ୍ବାର ଅନୁରୋଧ ସତ୍ତ୍ୱେ ଘର ଖଣ୍ଡେ ମିଳିପାରିନଥିବା କଥା କାନ୍ଦି କାନ୍ଦି ବଖାଣିଥିଲେ। ରାସନ କାର୍ଡ ଥିବା ସତ୍ତ୍ୱେ ରାସନ ସାମଗ୍ରୀ ମିଳୁନଥିବା କଥା ଅତ୍ୟନ୍ତ କୋହଭରା କଣ୍ଠରେ କହୁଥିଲେ। ଭରସା ପରିବାର ଉପସ୍ଥିତ ସଦସ୍ୟବୃନ୍ଦ ଅସହାୟ ବୃଦ୍ଧା ଦମ୍ପତି ତଥା ତିନି ନାବାଳକ ପିଲାଙ୍କୁ ସହାୟତା ପ୍ରଦାନ କରିବାର ପ୍ରତିଶ୍ରୁତି ପୂର୍ବକ ସାନ୍ତ୍ୱନା ଦେଇଥିଲେ। ତୁରନ୍ତ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ପାଞ୍ଚ ପ୍ରାଣୀକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ଆବାସ ଗୃହ ତଥା ରେସନ ସାମଗ୍ରୀ ପ୍ରଦାନ ପାଇଁ ଗ୍ରାମବାସୀ ତଥା ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତ ଘଟଗାଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।